ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରି ଆସୁଥିଲେ। ହେଲେ କେହି ତାଙ୍କ କଥାରେ ଗୁରୁତ୍ୱ ନ ଦେବାରୁ ଗାଁଠାରୁ 2 କିଲୋମିଟର ଦୂର ବାଟ ଶ୍ରମଦାନ କରି ପାଇପ୍ ଯୋଗେ ଗାଁରେ ଝରଣା ପାଣିକୁ ଗାଁରେ ପହଞ୍ଚାଇଥିବା ଦେଖିବାକୁ ମିଳିଛି। ଏ ଦୃଶ୍ୟ କୌଣସି ଦୁର୍ଗମ ଅଞ୍ଚଳର ନୁହେଁ। ଏ ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ଅଧୀନସ୍ଥ କେ ଦଣ୍ଡାବାଡ଼ ଗାଁର ଜ୍ୱଳନ୍ତ ଉଦାହରଣ। ଗ୍ରାମବାସୀ କହିବା ଅନୁସାରେ ତାଙ୍କ ଗ୍ରାମରେ 80 ପରିବାର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ସେମାନଙ୍କ ମୁଖ୍ୟ ଜୀବିକା ହେଲା ପଡୁ ଚାଷ। ବିଶେଷ କରି ଗାଁ ଲେକ୍ ପାଇଁ ଦୀର୍ଘ ବର୍ଷ ତଳେ ପ୍ରଶାସନ ପକ୍ଷରୁ ଦୁଇଟି ନଳକୂଅ ଖୋଳାଯାଇଥିଲା। ସେଥିରେ ଠିକ୍ ଭାବେ ପାଣି ବାହାରୁନଥିବା ଯୋଗୁଁ ଗ୍ରାମବାସୀ ନାଳ ପାଣି ବ୍ୟବହାର କରୁଥିଲେ ଏବଂ ବିଭିନ୍ନ ରୋଗ ଜ୍ୱରର ଶିକାର ହେଉଥିଲେ। ଏଥିପାଇଁ ଗ୍ରାମବାସୀ ପ୍ରଶାସନ ନିକଟରେ ଯାଇ ପାଇପ୍ ପାଣି ଯୋଗାଇ ଦେବାକୁ ବହୁବାର ଦାବି କରିଥିଲେ। ହେଲେ ପ୍ରଶାସନ ତାଙ୍କ ଗୁହାରିକୁ କର୍ଣ୍ଣପାତ କରିନଥିଲେ। ଶେଷରେ ହତାଶ ହୋଇ ଗ୍ରାମବାସୀ ଝରଣା ପାଣିକୁ ଗାଁରେ ଆଣିବାକୁ ଯୋଜନା କରିଥିଲେ ଏବଂ ପ୍ରଥମେ ଗାଁ ବୈଠକ କରି ପାଇପ୍ କିଣିବା ଲାଗି ପ୍ରତି ଘରକୁ ଚାନ୍ଦା ଆଦାୟ କରିଥିଲେ। ଏଥିରେ 80ରୁ 90 ହଜାର ଟଙ୍କା ଆଦାୟ କରି ପାଇପ୍ କିଣିଲେ ଏବଂ ପୁରୁଷ, ମହିଳା ଏବଂ ଯୁବା ଯୁବତୀ ସମସ୍ତେ କୋଡ଼ି କୋଦାଳ ଧରି 10ରୁ 12 ଦିନ ଅବିଶ୍ରାନ୍ତ ଶ୍ରମଦାନ କରିଥିଲେ ଏବଂ ଘୁଷୁରୀ ମାଳି ପାହାଡ଼ ତଳେ ବହି ଯାଉଥିବା ଝରଣା ପାଣିକୁ ପାଇପ୍ ପୋତି ଗାଁ ପର୍ଯ୍ୟନ୍ତ ପାଣି ପହଞ୍ଚାଇଥିବା ଦେଖିବାକୁ ମିଳିଛି। ଏଥିରେ ଯୁବକମାନେ ଗାଁ ଦାଣ୍ଡରେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରି ସେହି ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରିବା ସହ ଗାଧୁଆ ପିଧୁଆ, ଲୁଗା ସଫାଠାରୁ ଆରମ୍ଭ କରି ଚାଷ କାର୍ଯ୍ୟରେ ମଧ୍ୟ ଏହିକୁ ବ୍ୟବହାର କରୁଥିବା ଗାଁର ବକ୍ସି ମେଲେକା, ୱାର୍ଡସଭ୍ୟ ନିରହି କକା, ସିନ୍ଧୁ ମିଣିଆକା, ପାତ୍ର ମେଲେକା ପ୍ରମୁଖ ପ୍ରକାଶ କରିଛନ୍ତି। ବର୍ତ୍ତମାନ ତାଙ୍କ ପାଖରେ ଆବଶ୍ୟକ ଅର୍ଥ ନାହିଁ। କୁଲି କାମ କରି ମଧ୍ୟ ଗାଁ ମୁଣ୍ଡରେ ଏକ ଟାଙ୍କି ନିର୍ମାଣ କରିବେ ବୋଲି କହିଛନ୍ତି। ପ୍ରଶାସନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ କରୁଛି, କେଉଁଠି ନା କେଉଁଠି ଫେଲ୍ ମାରୁଛି। କିନ୍ତୁ ସ୍ୱଳ୍ପ ଅର୍ଥ ଖର୍ଚ୍ଚ କରି ଗାଁରେ ପାଣି ଆଣିବା ଏକ ପ୍ରକାର ସଫଳ ହୋଇ ଅଞ୍ଚଳ ପାଇଁ ଉଦାହରଣ ପାଲଟିଥିବା ଦେଖିବାକୁ ମିଳିଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।